ଆଜିର କାର୍ଯ୍ୟକ୍ରମ ହେଉଛି ଆକ୍ଚୁଆଲି ଧ୍ୱନି 2025, ଯେଉଁଟାକି ଥର୍ଡ଼ ଏଡିସନ୍। ଆୱାକେନ୍ ଟ୍ରଷ୍ଟ ସବୁ ବର୍ଷ ଧ୍ୱନି ଅର୍ଗାନାଇଜ୍ କରେ, ଯାହାର ମେନ୍ ମୋଟୋ ଥାଏ, ସୋସାଇଟିରେ ଯେତେବେଳେ କିଛି ଗୋଟେ ଡିଜେବିଲିଟି ଆସିଯାଇଥାଏ, ଲେଟ୍ that ବି ଗୋଟେ ଡିଜିଜ୍ ହେଇଥାଉ କିମ୍ବା କିଛି ଫିଜିକାଲ୍ ଡିଫର୍ମିଟି ହେଇଥାଉ, ସୋସାଇଟି ସେମାନଙ୍କୁ ବହୁତ କ୍ୱେଶ୍ଚନ୍ କରିଥାଏ ଏବଂ ସେଇମାନେ କିନ୍ତୁ ସେଇ ସୋସାଇଟିର ଷ୍ଟ୍ରଙ୍ଗ ମେସେଜ୍ ଦେଇଥାନ୍ତି କି ତାଙ୍କ ଡିସେବିଲିଟି ହିଁ ତାଙ୍କ ଏବିଲିଟି ଟୁ ଆଚିଭ୍ ସକ୍ସେସ୍। ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ବହୁତ ଲୋକ ମୋତେ କ୍ୱେଶ୍ଚନ୍ କରିଥିଲେ କି କ୍ୟାନ୍ସରରୁ ଭଲ ହେଇକି ମୁଁ କିଛି କରିପାରିବି କି ନାହିଁ, ମୁଁ ଗୋଟେ ନର୍ମାଲ୍ ଲାଇଫ୍ ବଞ୍ଚିପାରିବି କି ନାହିଁ, ମୁଁ ମୋ ଡ୍ରିମ୍ସକୁ ଆଚିଭ୍ କରିପାରିବି କି ନାହିଁ। କିନ୍ତୁ ମୁଁ ସେଇଟାକୁ କରିକି ଦେଖେଇଲି ଆଣ୍ଡ ସେତେବେଳେ ମୁଁ ରିଅଲାଇଜ୍ କଲି କି ଏମିତି ବହୁତ ଲୋକ ରହିଛନ୍ତି ଯେଉଁମାନଙ୍କୁ ଆମକୁ ଆଗକୁ ଆଣିବାକୁ ପଡ଼ିବ। ଆଣ୍ଡ ସେଇ ଉଦ୍ଦେଶ୍ୟରେ ଆମେ ଧ୍ୱନିକୁ ସେଲିବ୍ରେଟ୍ କରୁ ପ୍ରତିବର୍ଷ, ଯେଉଁଠି ଏଇପରିକା ଲୋକମାନଙ୍କୁ ଆମେ ଆଗକୁ ଆଣିଥାଉ, ଯେଉଁମାନେ କିଛି ଡିଜେବିଲିଟି ଥାନ୍ତି, ବଟ୍ ସେମାନେ ତାଙ୍କ ଡିଜେବିଲିଟିକୁ ତାଙ୍କ ଏବିଲିଟି କରିକି ସକ୍ସେସ୍ ଆଚିଭ୍ କରିଛନ୍ତି ଏବଂ ସୋସାଇଟିରେ ନିଜେ ନିଜେ ଜଣେ ଉଦାହରଣ ସାଜିଛନ୍ତି।
ଆୱାକେନ୍ ଅନୁଷ୍ଠାନ ତରଫରୁ ଆଜି ଯେଉଁ ଧ୍ୱନି 2025ର ଆୟୋଜନ କରାହେଇଛି, ସେଥିପାଇଁ ସ୍ୱାଗତିକା, ତାଙ୍କର ସମସ୍ତ ସହଯୋଗୀ ସୁବ୍ରଜିତ, ଶୁଭଜିତ ଏବଂ ସମସ୍ତ ସହଯୋଗୀମାନଙ୍କର ଅବଦାନକୁ ଅତ୍ୟନ୍ତ ପ୍ରଶଂସନୀୟ। ସେମାନେ କ୍ୟାନ୍ସର ବିରୁଦ୍ଧରେ ସଂଗ୍ରାମ କରିକିରି କ୍ୟାନ୍ସରକୁ ଜିତିବା, ସେଇ ଯେଉଁ ମନୋବୃତ୍ତି ନେଇକି ଏମାନେ ଆଗେଇ ଚାଲିଛନ୍ତି, ସେଇଟା ଦେଖାଉଛି କି ଆମର ଯୁବ ସମାଜ ଭିତରେ ଏପର୍ଯ୍ୟନ୍ତ ସେଇ ଲଢ଼ିବାର ପ୍ରବୃତ୍ତି ଅଛି ଏବଂ ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ବିଜୟୀ ହେବେ। ଯେମିତି ଆମେ ବିଜୟୀ ହେଇଥିଲେ କୋଭିଡ଼ ଉପରେ, ଯେମିତି ଆମେ ବିଜୟୀ ହୋଇଥିଲେ ପୋଲିଓ ଉପରେ, ଯେମିତି ଆମେ ସବୁ ବହୁତ ବଡ଼ ବଡ଼ ମହାମାରୀ ବିରୁଦ୍ଧରେ ବି ସଂଗ୍ରାମ କରିକି ଜିତିଥିଲେ, ସେଇ ଜିନିଷ ଆମେ ଶୁଭେଚ୍ଛା ମୁଁ ସମସ୍ତଙ୍କୁ ଜଣାଉଛି, ସ୍ୱାଗତିକା ଏବଂ ତା'ର ସମସ୍ତ ସହଯୋଗୀମାନଙ୍କୁ। ମୁଁ ଡକ୍ଟର ଅଜୟ କୁମାର ନାୟକ, ମୁଁ ପ୍ରୋ ଭାଇସ୍ ଚାନ୍ସେଲର, ସେଞ୍ଚୁରିଆନ୍ ୟୁନିଭର୍ସିଟି।